ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଉପସ୍ଥାପିତ ହେବ ବିଭିନ୍ନ ବିଭାଗର ସ୍ଥାୟୀ କମିଟି ରିପୋର୍ଟ। ୟେସ୍ ବ୍ୟାଙ୍କରେ ଜଗନ୍ନାଥ ଟଙ୍କା ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ଦେଶରେ ବ୍ୟାପୁଛି କରୋନା ଭାଇରସ। ଭାରତରେ 62 ଜଣଙ୍କୁ କରୋନା ଭାଇରସ ସଂକ୍ରମିତ ହୋଇଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ ଇରାନ, ଇଟାଲୀ, ଚୀନ, ଜର୍ମାନୀ, ସ୍ପେନ୍ ନାଗରିକଙ୍କୁ ଭାରତ ଆସିବାକୁ କଟକଣା ଜାରି। 102ଟି ଦେଶରେ ସଂକ୍ରମିତ ହେଲା କରୋନା। ଚାଇନାରେ ମୃତ୍ୟୁ ସଂଖ୍ୟା 3136, ଇରାନରେ 291 ଜଣ ମୃତ। ଇଟାଲୀରେ ମୃତ୍ୟୁ ସଂଖ୍ୟା ଟପିଲା 631। ପ୍ରଧାନମନ୍ତ୍ରୀଙ୍କ ଭୋଜିରେ ସାମିଲ ହୋଇଥିବା ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରେ କରୋନା ପଜିଟିଭ ସୂଚନା। ମଧ୍ୟପ୍ରଦେଶରେ କମଲନାଥ ସରକାର ଭାଙ୍ଗିବା ନେଇ ଚର୍ଚ୍ଚା। କଂଗ୍ରେସରୁ ଜ୍ୟୋତିରାଦିତ୍ୟଙ୍କ ଇସ୍ତଫା ପରେ 22 ଜଣ କଂଗ୍ରେସ ବିଧାୟକ ଦେଲେ ଇସ୍ତଫା। ସେପଟେ ବିଜେପିର 106 ବିଧାୟକ ଗଲେ ଦିଲ୍ଲୀ। କଂଗ୍ରେସ ବିଧାୟକ ଯିବେ ଜୟପୁର। ଆଜି ବିଜେପିରେ ମିଶିପାରନ୍ତି ସିନ୍ଧିଆ। ଏବଂ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ହେବ ଟେଷ୍ଟ ମ୍ୟାଚ୍। ମ୍ୟାଚ୍ ପାଇଁ ଧର୍ମଶାଳାରେ ଦୁଇ ଦଳଙ୍କ ନେଟ୍ ପ୍ରାକ୍ଟିସ୍ ଜାରି। ଜିତିବା ପାଇଁ ଝାଳ ବୁହାଉଛି ବିରାଟ ବାହିନୀ।